ପାଚେରୀକୁ ଲାଗି ଗୋରୁ ଗୁହାଳ ଗୋବର ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ହେଲେଣି ଛାତ୍ରଛାତ୍ରୀ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କପିଳଚରଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋବର ଦୁର୍ଗନ୍ଧକୁ ନେଇ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଛାଡ଼ି ମୁଖ୍ୟ ଫାଟକରେ ତାଲା ପକାଇବା ସହ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ପଞ୍ଚାୟତରେ ଥିବା କପିଳଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପୂର୍ବରୁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କମିଟି, ଅଭିଭାବକ ସମେତ ସ୍ଥାନୀୟ ଜନପ୍ରତିନିଧି ମିଳିତ ଭାବରେ ଏହି ଘଟଣାକୁ ବିରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଯାହାଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି। ତେବେ ସୂଚନା ଥାଉ କି, କପିଳଚରଣ ଉଚ୍ଚ ବିଦ୍ୟାଳୟର ପାଚେରୀକୁ ଲାଗି ସେହି ଅଞ୍ଚଳର କିଛି ଲୋକ ଜୋର ଜବରଦସ୍ତ ଗୋରୁ ଗୁହାଳ ଓ ପାଇଖାନା କରିବା ସହ ସେହି ନିକଟରେ କୁଢ଼ କୁଢ଼ ଖତ ଗଦା କରି ରଖୁଛନ୍ତି। ବର୍ଷା ହେବା ପରେ ସେହି ଅଞ୍ଚଳରେ ରହିବା ସମ୍ଭବ ହେଉନାହିଁ। ଏନେଇ ପୂର୍ବରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲର ପରିଚାଳନା କମିଟି ସଭ୍ୟ ଅନେକ ଥର ସୁକିନ୍ଦା ବିଡିଓ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ସ୍କୁଲ ନିକଟରେ ଥିବା ସେହି ଖାଲି ସ୍ଥାନଟି ସରକାରୀ ଜମି ହୋଇଥିବାରୁ କିଛି ଅମାନବିକ ବ୍ୟକ୍ତି ଜୋର ଜବରଦସ୍ତ ସ୍କୁଲ ପାଚେରୀ ନିକଟରେ ଗୁହାଳ ଓ ପାଇଖାନା ନିର୍ମାଣ କରିଛନ୍ତି। ତହସିଲଦାର ଘଟଣାସ୍ଥଳର ପରିଦର୍ଶନ କରିବା ସହିତ ଏଭଳି ଅମାନବିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। 1943 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଓ ଏଠାରେ 302 ଜଣ ଛାତ୍ରଛାତ୍ରୀ ମଧ୍ୟ ଅଧ୍ୟୟନ କରୁଛନ୍ତି। ଦୁର୍ଗନ୍ଧ ହେଉଥିବା କାରଣରୁ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି ଓ ଶ୍ରେଣୀ ଗୃହ ଭିତରେ ବିଷଧର ସାପ, ବେଙ୍ଗ, ବିଷାକ୍ତ ବିଛା ଭଳି ଅନେକ ସରୀସୃପ ଅନେକ ଥର ଉଦ୍ଧାର ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ରଜନୀ ଦେହୁରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଏ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ କହିବା ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀ ନାରାୟଣ ଦାସଙ୍କୁ ଅଭିଯୋଗ କରିବା ପରେ ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା ଦେଇଛନ୍ତି। Bureau report, Rainbow Media.